గారు చెప్పానా, అంత అలాగే చేశారు.
బండి బండి.
ଅଜଣା ଦୁର୍ବୃତ୍ତମାନେ ସାମ୍ବାଦିକଙ୍କ ସ୍କୁଟି ଜାଳିଦେଲେ। ଦିନକୁ ଦିନ ସାମ୍ବାଦିକଙ୍କ ପ୍ରତି ଅସହ୍ୟ, ଅସହନୀୟ, ଅମାନବୀୟ ଏବଂ ଅକଥନୀୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରର ଚେକଗୁଡ଼ା ରୋଡ ଡିଆଇସି ଛକ ନିକଟରେ। ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଉପସଭାପତି ଓ ଅଭିହଂସ ସମାଚାର ଜଣେ ସାମ୍ବାଦିକ ଶ୍ରୀ ଏପିଲ ରମେଶଙ୍କ ସ୍କୁଟିକୁ ଭୋର ସକାଳ ସମୟରେ ପ୍ରାୟ 3 ଘଣ୍ଟା 10 ମିନିଟ୍ ସମୟରେ ଅଜଣା ଦୁର୍ବୃତ୍ତମାନେ ଜାଳି ଚମ୍ପଟ ମାରିଥିଲେ। ସୂଚନା ଅନୁଯାୟୀ, ଭୋର ସକାଳ ପ୍ରାୟ 3 ଘଣ୍ଟା 10 ମିନିଟ୍ ସମୟରେ ଘର ସମ୍ମୁଖରେ ରଖାଯାଇଥିବା ନାଲି ରଙ୍ଗର ହଣ୍ଡା ଆକ୍ଟିଭା ସ୍କୁଟିକୁ ଅଜଣା ଦୁର୍ବୃତ୍ତ ଜାଳି ଦେଇ ଖସି ପଳାଇଗଲେ। ନିରୁପାୟ ହୋଇ ସାମ୍ବାଦିକ ଜଣକ ସ୍କୁଟି ଜଳିଯାଉଛି ଓ ଆଖପାଖକୁ ଅଗ୍ନି ପ୍ରମାଦ ହେବ ଭାବି ଅଗ୍ନିଶମ ବାହିନୀକୁ ଡକାଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀମାନେ ଖବର ପାଇ ତୁରନ୍ତ ଆସି ନିଆଁ ଲିଭେଇଥିଲେ। ସ୍କୁଟିଟି ପୁରା ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।